ସାମାଜିକ ଗଣମାଧ୍ୟମ ଟୁଇଟର ସମସ୍ୟା ସମାଧାନ କ୍ଷେତ୍ରରେ ଏବେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଟୁଇଟରର ବ୍ୟବହାର ଦ୍ୱାରା ଶାସକ ଓ ଶାସିତଙ୍କ ମଧ୍ୟରେ ଅନେକାଂଶରେ ଦୂରତା କମିଛି। ଗୋଟିଏ ସ୍ଥାନରେ ଥାଇ ମଧ୍ୟ ଜଣେ ବ୍ୟକ୍ତି ଅନେକ ସମସ୍ୟାର ସମାଧାନ କରିପାରୁଛି। ଏହାକୁ ଦୃଷ୍ଟିରେ ରଖି ଆସୋସିଏସନ୍ ଅଫ୍ ଟୁଇଟର ଆକ୍ଟିଭିଟିଜ୍ ଦ୍ୱାରା ଏପ୍ରିଲ 11 ତାରିଖ ଦିନ ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ରାଜ୍ୟସ୍ତରୀୟ କର୍ମଶାଳା ଆୟୋଜନ କରାଯାଇଛି। ଏଥିରେ ରାଜ୍ୟର ସମସ୍ତ ଜିଲ୍ଲାର ଟୁଇଟର କର୍ମକର୍ତ୍ତାମାନେ ଯୋଗଦେବା ସହ ଟୁଇଟର ବ୍ୟବହାରକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ଏକ ପ୍ରୟାସ କରିଥିଲେ। କର୍ମକର୍ତ୍ତାମାନେ ଏହାକୁ ସୁଦୃଢ଼ କରିବା ପାଇଁ ନିଜର ମତବ୍ୟକ୍ତ କରିଥିଲେ। ଟୁଇଟର ବ୍ୟବହାର ପ୍ରଚାର ପ୍ରସାର ଦିଗରେ ଏକ ଆଲୋଚନା କ୍ଷେତ୍ର ଅନୁଷ୍ଠିତ ହୋଇଥିଲା। ଟୁଇଟର ମାଧ୍ୟମରେ ସମସ୍ୟା ସମାଧାନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କର୍ମକର୍ତ୍ତାମାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ଦୈତାପତି ସେବାୟତ ତଥା ଦୈତାପତି ନିଯୋଗର ସମ୍ପାଦକ ପ୍ରଫେସର ଦୁର୍ଗାପ୍ରସାଦ ଦାସ ମହାପାତ୍ର। ଅନ୍ୟତମ ଅତିଥି ଭାବରେ କାକଟପୁର ବିଡିଓ ସୁଧୀର କୁମାର ନାୟକ, ଜାତୀୟ ସ୍ତରୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଆଶୁତୋଷ ପଟ୍ଟନାୟକ, କ୍ଲାସ୍ ଡ୍ରିମ୍ସ ଏଣ୍ଟରଟେନମେଣ୍ଟର ନିର୍ଦ୍ଦେଶକ ଚିତ୍ତରଞ୍ଜନ ନାୟକ ଓ ଓଡ଼ିଶା ଫଟୋଗ୍ରାଫି ଆସୋସିଏସନର ସଭାପତି ବରେନ ପଟ୍ଟନାୟକ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ପୁରୀ ଡ୍ୟାନ୍ସ ଏକାଡେମୀର ଓଡ଼ିଶୀ ନୃତ୍ୟଶିଳ୍ପୀ ଆରୋଶୀ ମିଶ୍ର ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସେଣ୍ଟ ଜୋହନ ଆମ୍ବୁଲାନ୍ସ ଜଗନ୍ନାଥ ଧାମ ଡିଭିଜନ ପୁରୀର ଯଯାତି କେଶରୀ ନାୟକ, ପ୍ରାୟ 20ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ଏହି ସଭାରେ ଯୋଗ ଦେଇଥିଲେ। ପୁରୀରୁ ସ୍ୱାଗତିକା ବେହେରାଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ନିଶ୍ଚୟ ଗୋଟେ ଟ୍ରେଣ୍ଡ ଆସିଛି। ଦେଖନ୍ତୁ, ଆଗରେ ବର୍ତ୍ତମାନ ଯଦି ଆପଣଙ୍କର କେଉଁଠି ଅଭିଯୋଗ ରହୁଥିଲା କୌଣସି ସରକାରୀ କର୍ମଚାରୀ ପାଖରେ ବା ଅଫିସରେ, ଆପଣଙ୍କୁ ଦୌଡ଼ିବାକୁ ପଡ଼ୁଥିଲା, ଦରଖାସ୍ତ ନେଇଯିବାକୁ ପଡ଼ୁଥିଲା ଆଉ ଲୋକମାନେ ହଇରାଣ ମଧ୍ୟ ହେଉଥିଲେ। ଟ୍ୱିଟରରେ ବର୍ତ୍ତମାନ ଲୋକ ଘରେ ବସିକରି ନିଜର ସମସ୍ୟା ସମାଧାନ କରିପାରୁଛନ୍ତି। ବିଭିନ୍ନ ସମାଜ ସମସ୍ୟା, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ ବା ସାମାଜିକ ସମସ୍ୟା, କେଉଁଠି ଆପଣଙ୍କ ଅଞ୍ଚଳରେ କେଉଁଠି କିଛି ବି ଅସୁବିଧା ହେଲା, ଆପଣ ଟ୍ୱିଟ୍ ମାଧ୍ୟମରେ ଇଜିଲି ଆପଣ ସମାଧାନ କରିପାରୁଛନ୍ତି। ଯେଉଁଟାକି ଶାସକ ଆଉ ଶାସିତଙ୍କ ମଧ୍ୟରେ ଗୋଟେ ଯେଉଁ ଗ୍ୟାପ୍ଟା ଥିଲା, ସେଇଟାକୁ ବହୁତ ପରିମାଣରେ କମେଇ ଦେଇଛି। ଗୋଟେ ଲୋକ ଗଲା ଅଫିସକୁ ଗଲେ ଦରଖାସ୍ତ ଦେବା ପାଇଁ ସେ ଦେଖା ପାରୁନଥିଲା, କିନ୍ତୁ ଏମିତି ସେ ଡାଇରେକ୍ଟ ଘରେ ବସିକି ତାର ସମସ୍ୟା ସମାଧାନ କରିପାରୁଛି।
କିନ୍ତୁ ଆମେ କହିବା ଯେ ଯେମିତି ଆମର କହୁଛି, ଆମେ ସ୍ମାର୍ଟଫୋନ୍ ଥିଲେ ଗୋଟେ ଗରିବ ଲୋକଟା କେମିତି କରିପାରିବ?
ଦେଖନ୍ତୁ, ସ୍ମାର୍ଟଫୋନ୍ ତ ଆଜିକା ଡେଟ୍ରେ ମାନେ ବୋଧେ ଘରେ ଘରେ ସ୍ମାର୍ଟଫୋନ୍ ହେଇଗଲାଣି। ଆମେ ସେ ଟ୍ରେଣ୍ଡକୁ ପଳେଇଲେଣି। ଯୁଗ ଚେଞ୍ଜ ହେଉଛି ଧୀରେ ଧୀରେ। କିନ୍ତୁ ବହୁତ ଲୋକ ଅଛନ୍ତି ସ୍ମାର୍ଟଫୋନ୍ ଧରିଛନ୍ତି, କିନ୍ତୁ ସ୍ମାର୍ଟଫୋନ୍ର ପ୍ରପର୍ ୟୁଜ୍ କରୁନାହାନ୍ତି। ସେମାନେ ଜଷ୍ଟ ଖାଲି ଫଟୋ ଇଏ ପାଇଁ ଧରିଛନ୍ତି, କିନ୍ତୁ ପ୍ରପର୍ ୟୁଜ୍ କରନ୍ତୁ। ଟ୍ୱିଟରରେ ବହୁତ କିଛି ସମସ୍ୟାର ସମାଧାନ ହେଇପାରୁଛି। ଇଭେନ୍ ଆଜି ଯେଉଁ ଆମେ କାର୍ଯ୍ୟକ୍ରମଟି କରିଛୁ, ଜିନିଷଟାକୁ ସ୍ପ୍ରେଡ୍ କରିବା ପାଇଁ ଯେଉଁ ମେସେଜଟା କି ଟ୍ୱିଟ୍ ମାଧ୍ୟମରେ ବିଭିନ୍ନ ସମସ୍ୟାର ଆଜି ଅଲ୍ ଓଡ଼ିଶା ଲେଭେଲରୁ ଆସିଛନ୍ତି, ପ୍ରତ୍ୟେକ ଜିଲ୍ଲାରୁ ଆଜି ଆସିଛନ୍ତି, ଯେଉଁମାନେ କି ବିଭିନ୍ନ ସମସ୍ୟା ସମାଧାନ କରିଛନ୍ତି। ବ୍ୟକ୍ତିଗତ ସମସ୍ୟା ନୁହେଁ, ସାମାଜିକ ସମସ୍ୟା ମଧ୍ୟ ବିଭିନ୍ନ ସେମାନେ ନିଜସ୍ୱ ଅଞ୍ଚଳର ଟ୍ୱିଟ୍ କରିକିରି ସମାଧାନ କରିଛନ୍ତି। ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ, ଯେଉଁମାନେ ତାଙ୍କ ଅଞ୍ଚଳରେ ବହୁତ ଗରିବ ଲୋକଙ୍କୁ ଭତ୍ତା ମିଳିଛି। ବହୁତ କିଛି ଆମର ଦେଖିବେ ଯେ ହୋର୍ଡ଼ିଂ ଲାଗିଛି ପ୍ରତ୍ୟେକ ଜାଗାରେ, ଟ୍ୱିଟ୍ର ରେଜଲ୍ଟ ଯେଉଁଠି ସେମାନେ ସକ୍ସେସ୍ ହେଇଛନ୍ତି ତାର ସବୁ ଷ୍ଟୋରିଜ୍ ଲାଗିଛି, ପ୍ରତ୍ୟେକ ଜାଗାରେ ପୋଷ୍ଟର ମରାଯାଇଛି। ତ ଏଟାକୁ ଆମେ ଆଜି କରିଛୁ ଜିନିଷ ଆଉ ଟିକେ ସ୍ପ୍ରେଡ୍ କରିବା ପାଇଁ ଜିନିଷଟା କି ମେକାନିଜମ୍ ଚେଞ୍ଜ ହେଉଛି, ଗ୍ରିଭାନ୍ସ ରିଡ୍ରେସାଲ ପଲିସି ଧୀରେ ଧୀରେ ଚେଞ୍ଜ ହେଉଛି, ଲୋକଙ୍କୁ ଆୱେର୍ କରିବା ପାଇଁ।
ଧନ୍ୟବାଦ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ।
ଆଜି ସୋସିଆଲ ମିଡ଼ିଆରେ ତ ଆକ୍ଟିଭିଟି ଇୟାର ଯେଉଁ ହେଇଛି ଟ୍ୱିଟର ଆକ୍ଟିଭିଟି, ଏହାର କ'ଣ ଉଦାହରଣ ପଡ଼ିଛି? ଯେମିତି ଗରିବ ଲୋକ ମାନ ଗୋଟେ ଯେମିତି ଲେଖିଲେ ଆମେ ଦରଖାସ୍ତ କେତେ ଦିନ ପରେ ଯାଇକି ପହଞ୍ଚୁଥିଲା ସରକାରଙ୍କ ପାଖରେ, ଏଇ ଆକ୍ଟିଭିଟି ଯେଉଁ ଆସିଛି ଟ୍ୱିଟର ଆକ୍ଟିଭିଟି କେତେ ଇଏ ସମସ୍ୟା?
ନିଶ୍ଚୟ ସବୁ ଜିନିଷ ବହୁତ ଧୀରେ ଧୀରେ ପରିବର୍ତ୍ତନ ହେଉଛି ଏବଂ ବହୁତ କିଛି ପରିବର୍ତ୍ତନ ଭିତରେ ସମସ୍ୟା ବି ରହିଛି। ସମସ୍ୟାକୁ କେମିତି ଆମେ ସମାଧାନ କରିବା, ସେଇ ଯେଉଁ ପ୍ରୋସିଜର୍ ଆଗରେ ଯେଉଁ ଥିଲା, ବହୁତ ଲମ୍ବା ପ୍ରୋସିଜର୍ ଥିଲା। ତ ଲୋକମାନଙ୍କର ଯେଉଁ ସମସ୍ୟା ସେ ସରକାରଙ୍କ ପାଖକୁ ପହଞ୍ଚିବା ପାଇଁ ଲୋକଙ୍କର ଚପଲ ବି ସରିଯାଉଥିଲା, ମାନେ ଦୌଡ଼ି ଦୌଡ଼ି। ତ ଏଇଟା ଗୋଟେ ସୋସିଆଲ ମିଡ଼ିଆ ହେଉଛି ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟାକି ଇନଷ୍ଟାଣ୍ଟ ଆପଣ ଆପଣଙ୍କର ପ୍ରୋବ୍ଲେମ୍ସ ଲୋକମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କ ସହିତ ସେୟାର କରିପାରିବେ। ଗୋଟେ ଟ୍ୱିଟର ହେଉଛି ଗୋଟେ ବହୁତ ବଡ଼ ମାଧ୍ୟମ, ଯେଉଁଥିରେ କି ଗୋଟେ କମ୍ୟୁନିକେସନ୍ ବହୁତ ଇନଷ୍ଟାଣ୍ଟଲି ହେଇପାରେ ଏବଂ ତା'ର ରେଜଲ୍ଟ ମଧ୍ୟ ସାଙ୍ଗେ ସାଙ୍ଗେ ମିଳିପାରୁଛି। ତେଣୁ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ, ଯେଉଁମାନେ ବି ଏସବୁ ଜିନିଷରେ ମାନେ ସଂଲଗ୍ନ ହେଇକରି କରୁଛନ୍ତି, ବହୁତ ସୁନ୍ଦର ପଦକ୍ଷେପ। ଲୋକମାନେ ବି ୟା ଦ୍ୱାରା ପ୍ରଫିଟେବୁଲ୍ ହେଇପାରୁଛନ୍ତି।
ଧନ୍ୟବାଦ।